ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ଭେଦଭାବ ଓ ଦୁର୍ନୀତି। ଏନେଇ ତେଜିଛି ଅସନ୍ତୋଷ। ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଓଉପଦା ବ୍ଲକ ଅଘିରାପଦ ଗ୍ରାମ ପଞ୍ଚାୟତର ପ୍ରାୟ ଶତାଧିକ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ମୁଖ୍ୟ ସମାଜସେବକ ତପନ କୁମାର ଗାହାଣଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଥିବାବେଳେ ସହକାରୀ ଭାବରେ ବିଜୟ କୁମାର ବିଶ୍ୱାଳ ଉପସ୍ଥିତ ରହି 10ରୁ ଅଧିକ ଲୋକମାନେ ଆମରଣ ଅନଶନରେ ବସିବାକୁ ସ୍ଥିର କରିଥିଲେ। ଦୀର୍ଘ ସମୟ ବସିବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରତିନିଧି ଡିପିଓ ଏବଂ ଜିପିଓ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ ଅଞ୍ଚଳବାସୀ। ପରେ ନୀଳଗିରି ଉପଜିଲ୍ଲାପାଳ ହରିଶ ଚନ୍ଦ୍ର ଜେନା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଏହାର ତଦନ୍ତ ଆସନ୍ତା 8 ତାରିଖରେ କରି ଯୋଗ୍ୟ ହିତାଧିକାରୀ ତାଙ୍କର ପ୍ରାପ୍ୟ ମିଳିବା ପାଇଁ ବ୍ୟବସ୍ଥା ସହିତ ତାଙ୍କର ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନକାରୀ ଧର୍ମଘଟରୁ ପ୍ରତ୍ୟାହୃତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଓଉପଦା ବ୍ଲକରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଇନ୍ଦିରା ଆବାସ ଘରଠୁ ଆରମ୍ଭ କରି ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ଆଉ ରେସନ କାର୍ଡ଼ ସବୁଥିରେ ଦୁର୍ନୀତିରେ ଚାଲିଛି। ଯିଏ ନ ପାଇବା ଲୋକ ସେ ପାଉଛି, ଯିଏ ପାଇବା ଲୋକ ତାଙ୍କୁ ଗୋଟେ ସେ ଦିଆଯାଉନାହିଁ।
ଏ ଅନଶନ କେତେ ରହିବେ ନା କ'ଣ ରହିବ?
ଏ ଅନଶନ ଆମେ ସମସ୍ତ ଜିଲ୍ଲା ପରିଷଦ ପ୍ରଶାସନକୁ ଜଣାଇଛୁ। ଆମେ ଅନଶନ ଆମର କିଛି ଦାବି ନ
ଉଠିଲୁ କାହିଁକି? ଉଠିଲୁ କାହିଁକି?
ପଞ୍ଚାୟତର ବର୍ତ୍ତମାନ ପଞ୍ଚାୟତର କ'ଣ ପ୍ରଧାନମନ୍ତ୍ରୀ ଆବାସ ପାଖରୁ ରେସନ କାର୍ଡ଼, ଜିଜିୱାଇ କାମ କତୁରୁ, ତାପରେ କାଳିଆ ଯୋଜନା କତୁରୁ, ତାପରେ ବାର୍ଦ୍ଧକ୍ୟ ଭତ୍ତା କତୁରୁ ସବୁ 6 ମାସର ଥରେ ମିଟିଂ କରିବେ ଆଉ ବିନା ସିଗ୍ନେଚର ସେ ସବୁ କାମ ସବୁ ଓଲଟ ପାଲଟ କରୁଛନ୍ତି। କାମ ସବୁ କରିକି ଦେଖିଲା ବେଳକୁ ପଇସା ଉଠେଇ ନେଇଛନ୍ତି, ଇନକମ୍ପ୍ଲିଟ୍ କାମ କରୁଛନ୍ତି। ସରପଞ୍ଚ ଆମେ ଚାହୁଁଛୁ ଯେ କଥା ହେଉଛି ସିବିଆଇ ଇନକ୍ୱାରି କରାଯାଉ।
କ'ଣ ଚାହୁଁଛନ୍ତି?
କିନ୍ତୁ ଅଗିରାପଦା ପଞ୍ଚାୟତ ଏତେ ଦୁର୍ନୀତି ପଡ଼ିଛି ଯେ ଓଡ଼ିଶା ଭିତରେ ଏକତମ ଅଗିରାପଦା ପଞ୍ଚାୟତ କହିଲେ।
କେତେ ଟଙ୍କାର ଦୁର୍ନୀତି ହେଇଛି?
ଦୁର୍ନୀତି ମୁଁ ଭାବୁଛି ମିନିମମ୍ 1 କୋଟି ଟଙ୍କା ପରେ।
ଏ ଯୋଉ ଦୁର୍ନୀତି ହେଇଛି, ପୂର୍ବରୁ କାହା କାହାକୁ ଜଣେଇଥିଲେ?
ୟା ଭିତରେ ଇନଭଲଭ ଅଛନ୍ତି। ପୂର୍ବରୁ ଜଣେଇଥିଲି, ବିଡ଼ିଓ ଜଣେଇଛି, ସବକଲେକ୍ଟର ଜଣେଇଛି, ଆମର କଲେକ୍ଟର ଜଣେଇଛି। ୟା ପରେ ପଦକ୍ଷେପ କିଛି ନେଇନାହାନ୍ତି।
ଏମାନେ ସମ୍ପୃକ୍ତ ଅଛନ୍ତି?
ଏମାନେ ସମ୍ପୃକ୍ତ ଅଛନ୍ତି, ସରପଞ୍ଚ ଅଛି ଆମର। ଇଏ 3 ମାସ ହେଲା ସେ ବଦଳି ହୋଇଯାଇଛନ୍ତି, ଗଦାଧର ବାରିକ ଯିଏକି ଏଲ୍ଡବ୍ଲ୍ୟୁ। ତାପରେ ଆମର ଜେଇ ଅଛନ୍ତି, ବ୍ଲକ ଜେଇ।
କେତେ ଦିନ ଯାଏ ଚାଲିବ?
ଅନଶନ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମର ନ୍ୟାୟ, ଲୋକ ଜନସାଧାରଣ ନ୍ୟାୟ ନ ପାଇଥିବେ। କଥା ହେଉଛି ସିବିଆଇ ଇନକ୍ୱାରି ଯଦି ନ ହେଇଥିବ, ସେତେ ପର୍ଯ୍ୟନ୍ତ ଅନଶନ ଜାରି।
ଆପଣ କୋଉ ପଦରେ ଅଛନ୍ତି ପଞ୍ଚାୟତ?
ମୁଁ ବର୍ତ୍ତମାନ ୱାର୍ଡ ମେମ୍ବର ଅଛି, 3 ନମ୍ବର ୱାର୍ଡ ମୂଳ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।